ହାଇ ସାଙ୍ଗମାନେ, welcome to Biswaranjan blog. ସାଙ୍ଗମାନେ, ଆଜି ହେଉଛି ମୋ ଚ୍ୟାନେଲରେ ଗୋଟେ ଖୁସିର ଦିନ ଆସୁଛି। ଆଉ ଆପଣମାନେ ଦେଖୁଥିବେ ସବୁବେଳେ ମୋର ଯାହା ଯାହା ଭିଡ଼ିଓ ବି ଅପଲୋଡ଼ ହୁଏ, ଯେମିତିକି ଗାଁ କିଛି ନ୍ୟାଚୁରାଲ୍ ଦୃଶ୍ୟ ଆଉ କିଛି ଯେକୌଣସି ଯେଉଁଠି ବି ହଉ, ଯାହା ବି କିଛି ସତକୁ ନେଇକି ହେଇକି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ। ସେଥିପାଇଁ ମୁଁ ଚାହୁଁନି କିଛି ଆଉ ଆଗକୁ କିଛି କହିବା ପାଇଁ। ମୋ ଚ୍ୟାନେଲରେ ଆଜିଠୁ କିଛି ଅପଲୋଡ଼ ହେବାକୁ ଯାଉଛି ଭିଡ଼ିଓ ଇଲେକ୍ଟ୍ରିକାଲ ଉପରେ। ଆପଣମାନେ ଯଦି ବି କିଛି ଘରେ ଫ୍ୟାନ୍, ଗ୍ରାଇଣ୍ଡର ଏମିତି କିଛି ସଲ୍ୟୁସନ୍ ନର୍ମାଲି ଯେମିତି ବି ଇଏରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାସ୍, ଆଜି ପ୍ରଥମ ଇଏରେ ଗୋଟେ ଜଣେ ଆସିଛନ୍ତି କଷ୍ଟମର ଆମର ଫ୍ୟାନ୍ ନେଇକି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ଆଉ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା ଫ୍ୟାନ୍ କେମିତି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଭାଇ ଆମର ଯିଏ ଅଛନ୍ତି ଇଲେକ୍ଟ୍ରିକାଲ ଉପରେ, ସିଏ ତୁମକୁ ହେଲ୍ପ କରିବେ। ଆଉ ତାଙ୍କ ଉପରେ ବି ମୁଁ ଭିଡ଼ିଓ ପକେଇବି। ବର୍ତ୍ତମାନ ସେ ଆସିବେ ଲାଇନ୍ ଉପରକୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର କଷ୍ଟମର ଆସି ପହଞ୍ଚିଛନ୍ତି ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କର କ'ଣ ହେଇଛି ଫ୍ୟାନ୍ର ଅସୁବିଧା, ଆପଣ ଟିକେ କହିବେ?
ଏ ଫ୍ୟାନ୍ଟା କାଇଁ ବୁଲୁନି ଟିକେ ଦେଖିଲ।
ଠିକ୍ ଅଛି, ବର୍ତ୍ତମାନ ଆପଣ ଭିଡ଼ିଓରେ ରୁହନ୍ତୁ। ଆମର ଭାଇ ଦେଖିପାରୁଥିବେ, ଯିଏକି ଆମର ଇଲେକ୍ଟ୍ରିକ୍ ଉପରେ ସଲ୍ୟୁସନ୍ ଦେବେ, ଆପଣମାନଙ୍କୁ ଟେକ୍ନିକ୍ ହେଲ୍ପ ବି କରିବେ। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ ବି ସଲ୍ୟୁସନ୍ ପାଇପାରିବେ, ଗ୍ରାଇଣ୍ଡର, ଫ୍ୟାନ୍, ଇଲେକ୍ଟ୍ରିକାଲ ଉପରେ ଯାହା ବି ହଉ। ଭିଡ଼ିଓ ରୁହନ୍ତୁ। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂ ହେଉଛି। ଭାଇ ଆମର ତାଙ୍କ ଭଏସ୍ ଦେବେ, ଆପଣମାନେ ତାଙ୍କଠୁ ଯାହା ପାଇବେ।
ଦେଖନ୍ତୁ, ଏଇଟା ହେଉଛି ଏସି ଟେବୁଲ୍ ଫ୍ୟାନ୍, ଆମର ପୁରୁଣା ମଡ଼େଲ। ତେଣୁ ଇଏ ଫ୍ୟାନ୍ କ'ଣ ହେଇଛି ତ ଆମର କଷ୍ଟମର ଆଣିକି ଆସିଛନ୍ତି। ତେଣୁ ଆମେ ଏଇଟାକୁ ଖୋଲିକି ଦେଖିବା କ'ଣ ହେଇଛି ଆଗକୁ।
ଭଏସ୍।
ତେଣୁ ଏଇଟା ଆମେ ଆଗକୁ ଖୋଲିକି ଦେଖିବା, ତାପରେ ଆମେ ଏଇଟାକୁ ଆଗକୁ ଗତି କରିବା। ଦେଖନ୍ତୁ, ଆମେ ଏଇଟାକୁ ଖୋଲିବାକୁ ହେଲେ ଆମେ ପ୍ରଥମେ ଏକୁ ସବୁ ଖୋଲିବାକୁ ହିଁ ପଡ଼ିବ, କାହିଁକିନା ଏସବୁ ନ ଖୋଲିଲେ ଆମେ କାମ କରିପାରିବା ନାହିଁ। ତେଣୁ ଏଇଟାକୁ ଆମେ ଖୋଲିବା। ଖୋଲିଲା ପରେ ଦେଖିବା ୟାର କ'ଣ ହେଇଛି। ତେଣୁ ଆମେ ଏଇଟା ଜାଲିକି ଖୋଲିବାକୁ ଯିବା। କଭର ନ ଖୋଲିଲେ ଆମେ କାମ କ'ଣ ହେଇଛି ଏଇଟା ଜାଣିହେବ ନାହିଁ। ପଙ୍ଖାଟା ଟିକେ ଜାମ୍ ରହୁଛି, ତେଣୁ ସେଥିପାଇଁ ଫ୍ୟାନ୍ଟା ରହି ରହିକି ଚାଲୁଛି। ତେଣୁ ଏଇଟା ଆମେ ଖୋଲିକିରି ୟା ଜାମ୍ଟାକୁ ଭଗେଇବା। ତେଣୁ ଆମେ ପତାଟା ଖୋଲିବା। ପତା ଖୋଲିବାକୁ ହେଲେ ଆମକୁ ପେଚକସ୍ ଲାଗିବ। ତାପରେ ଆମେ କଭର ଉପରକୁ ଯିବା। ଆପଣମାନଙ୍କୁ ଟିକେ ଭିଡ଼ିଓ ଠିକ୍ ଲାଗୁନଥିବ, କାହିଁକି ନା ଲାଇଟ୍ର ଅଭାବ ଟିକେ ଅଛି। ତେଣୁ ଆଗକୁ ଆମେ ଦେଖିବା, ଆହୁରି ଭଲ ଉପାୟରେ ଏଇଟା କରିବା ପାଇଁ ଚେଷ୍ଟା କରିବା।
ଚେଷ୍ଟା କରିବେ। ଭାଇ କହୁଛନ୍ତି ଡେରେ ଦିନ ବେଳା ଇଏ କରିବା ପାଇଁ। ବର୍ତ୍ତମାନ ଲାଇଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ।
ପ୍ରୋବ୍ଲେମ୍ ଟିକେ ଅଛି, ତଥାପି ମୁଁ ଚେଷ୍ଟା କରୁଛି। ତେଣୁ ଯେତେବେଳେ ଆମେ କାମ କରିବା, ସେତେବେଳେ ଯିଏ ବି ହୁଅନ୍ତୁ, କାମ ସହି ହିସାବରେ କରିବାକୁ ପଡ଼ିବ, କାହିଁକିନା ଆଜି ଆମେ କରିକି ଦେଇଥିବା, ଘଣ୍ଟାଏ ପରେ ଫ୍ୟାନ୍ ବନ୍ଦ ହେଇକି ରହିବ। ତେଣୁ କଷ୍ଟମର ସେଇଟା ଅଶାନ୍ତି ହେବ। ଏଇଟାକୁ ଆମେ ଖୋଲିବା।
ଏଇ ଛଡ଼ା ହବ।
ପଙ୍ଖାଟା ବହୁତ ହାର୍ଡ଼ ଅଛି, ତେଣୁ ତାକୁ ଟିକେ ଠୁକିବାକୁ ପଡ଼ିବ ହାତଟାରେ। ଗୋଟେ ବି ଏଥିରେ ନଟ୍ ଅଛି, ଜଣା ପଡ଼ିଲାନି। ଏଇଟାକୁ ଖୋଲିବାକୁ ପଡ଼ିବ, କାହିଁକିନା ଫ୍ୟାନ୍ଟା ରହିଯାଇଥିବାରୁ ଅଧିକା କଳଙ୍କ ବି ଲାଗିକି ରହିଛି ପଡ଼ିକି ଥିବାରୁ। ତେଣୁ ଖୋଲିବା ପାଇଁ ଦିକ୍କତ ଟିକେ ହେଉଛି। ତେଣୁ ଆରାମସେ ଖୋଲିଯିବ, କିଛି ଅସୁବିଧା ନାହିଁ। ଟାଇମ୍ ଟିକେ ଲାଗିବ, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ପାଖରେ ଆପଣଙ୍କର ସବୁ ଜିନିଷ ରହିଥିବା ଦରକାର। ପଙ୍ଖା କାମ କରିବାକୁ ହେଲେ ଆପଣଙ୍କ ପାଖରେ ସାମାନ ରହିଥିବା ଦରକାର। ଆପଣ ସାମାନ ନଥିଲେ ଆପଣ କାମ କରିପାରିବେ ନାହିଁ। ତେଣୁ କାମ ଉପରେ ଆପଣମାନେ ଫୋକସ୍ ରଖନ୍ତୁ। ଆପଣ ଯଦି କାମ ଉପରେ ଫୋକସ୍ ରଖିବେ, ଆପଣ ବି ଆପଣଙ୍କ କାମକୁ ଆପଣ ଘରେ କରିପାରିବେ।
ହଁ, ଇଆଡ଼େ ବି ଘରେ।
ଏଇଟା ମୋର ହେଉଛି ପ୍ରଥମ ଭିଡ଼ିଓ। ଯଦି ବି କିଛି ଆପଣମାନଙ୍କୁ ତ୍ରୁଟି ଲାଗେ, ଆପଣମାନେ ସେଇଟାକୁ ଆପଣ ଇଏ କରିକି ନେଇକି ଯିବେ। ମୁଁ ଆଗକୁ ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଦେବା ପାଇଁ। ତେଣୁ ଏଇଟା ଆକ୍ସିଲଟା ଜାମ୍ ଅଛି, ବୁସ୍ ସହିତ ପୁରା ଧରିଛି। ତେଣୁ ଏଇଟାକୁ ଆମେ ଦେଖିବା ଆକ୍ସିଲ ଭଲ ଅଛି କି ଖରାପ ଅଛି। ଯଦି ବି ଭଲ ନଥିବ, ତାହେଲେ ଆମେ ନୂଆ ବି ପକାଇ ପାରିବା, ନଚେତ ଆମେ ଏଇଟାକୁ ୱାଶ୍ କରିବା, ଯେଉଁଟାକି ଆ ଦେହରେ ରହିଯାଇଥିବା ବହୁତ ଦିନର କଳା ଆକାରରେ, ମାନେ କାଣ୍ଟି ଉପରେ ରହିଥାଏ, ଶୁଖି ଯାଇଥାଏ, ଅଏଲ୍ ଶୁଖି ଯାଇଥାଏ, ସେଥିପାଇଁ ସେ ହାର୍ଡ଼ ହୋଇକି ରହିଥାଏ। ତେଣୁ ଆମେ ଏଇଟାକୁ ଭଲ ଭାବରେ ୱାଶ୍ କରିଦେବା। ଆପଣମାନଙ୍କ ପାଖରେ ଯଦି କିରୋସିନ ଥିବ କି ଡିଜେଲ ଥିବ, ସେଥିରେ ଆପଣ ୱାଶ୍ କରିପାରିବେ। ଅନ୍ୟ କୌଣସି ତେଲ ଫେଲ ବ୍ୟବହାର କରିବେ ନାହିଁ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କ ଆଗରେ ଏ ଭିଡ଼ିଓକୁ ଦୋକାନ ଭିତରେ ଆପଣମାନଙ୍କୁ କରିକି ଏଇଟାକୁ ଦେଉଛି। ଭଲ ଭାବରେ ଦେଖନ୍ତୁ। ଆପଣମାନଙ୍କର ଯଦି ବି ଫ୍ୟାନ୍ ଜାମ୍ ଫାମ୍ ରହେ, ଆପଣମାନେ ଏମିତି ହିଁ ଖୋଲିକିରି ଏସବୁ କାମ କରିପାରିବେ। ତେଣୁ ଫ୍ୟାନ୍କୁ ଯେତେବେଳେ ଆପଣ ଯାହା ବି କରନ୍ତୁ, ଆଗେ ପରିଷ୍କାର ରଖନ୍ତୁ। ପରିଷ୍କାର ନ ରହିଲେ ପଙ୍ଖା ବି ସହି ରହିବ ନାହିଁ। ତେଣୁ ଭଲ ଭାବରେ ଫ୍ୟାନ୍ଟାକୁ ପରିଷ୍କାର କରନ୍ତୁ। ଯିଏ ବି କଷ୍ଟମର ଥିବେ, ସିଏ ବି ଭଲ ଖୁସି ରହିବେ, କାହିଁକିନା ପଙ୍ଖା ଯଦି ପରିଷ୍କାର ନ କରିବେ, ଆପଣଙ୍କର ସାଟିସ୍ଫାଏଡ଼ ଲାଗିବନି କାମ କରିବା ପାଇଁ। ତେଣୁ ଦେଖନ୍ତୁ, ଆମେ କାମ ତ ହେଇଯାଇଛି, ପଙ୍ଖା ଖୋଲା ହେଇଯାଇ ସାରିଛି। ମଟର ଆମର ଥିଲା, ଜାମ୍ ଥିଲା ହାଲକାସା, ପଙ୍ଖା ବୁଲୁଥିଲା। ତେଣୁ ଆମେ ଏଇଟାକୁ ପୁରା ମାନେ ଅଏଲିଂ ଉପରକୁ ନେଇକି ଯିବା। ବୁସିଂ ତ ଆମେ ଖୋଲି ଦେଇଛି। ବର୍ତ୍ତମାନ ଆମେ ତୁଳାଟା ଦେଖନ୍ତୁ, ଏଇଟା ଏ ତୁଳା ଶୁଖିକିରି ଅଛି। ଏ ତୁଳାଟାକୁ ଆମେ ଏ ବୋତଲରେ ଅଛି ଆମର ମୋବିଲ, ଯେଉଁଟା ରହୁଛି ଆମର କଞ୍ଚା ମୋବିଲ। କଞ୍ଚା ମୋବିଲରେ ଆପଣ ଦେବେ, ଅନ୍ୟ କୌଣସିଥିରେ ଆପଣମାନେ ଦେବେ ନାହିଁ। ଆପଣ ଦେଖୁଛନ୍ତି, ମୁଁ କିଛି ଲୋକଙ୍କୁ ଦେଖିଛି, ସେମାନେ ନଡ଼ିଆ ତେଲ, ଜଡ଼ା ତେଲ ଏସବୁ ଜିନିଷ ବ୍ୟବହାର କରୁଛନ୍ତି। କିନ୍ତୁ ସେସବୁ ଜିନିଷ ଦିଅନ୍ତୁନି, କାହିଁକିନା ସେସବୁ ଜିନିଷ ଦେଲେ କ'ଣ ହେଉଛି ନା, ଆପଣଙ୍କର ତ ଫ୍ୟାନ୍ ବୁଲିବ, ସାଉଣ୍ଡ କମିଯିବ, କିନ୍ତୁ କମ୍ ସମୟ ଭିତରେ ଆପଣଙ୍କ ଫ୍ୟାନ୍ ବି ଜାମ୍ ହେଇପାରେ। କାହିଁକି ନା ସେ ଜିନିଷ ଶୁଖିଗଲା ପରେ, ଇଏ ଅଧିକ ସମୟ ଚାଲିଗଲା ପରେ ଇଠା ହେଇଯାଏ, ଅଠା ଉପରେ ରହିଯାଏ, ଯେଉଁଟାକି ଫ୍ୟାନ୍ ଜାମ୍ କରିବାକୁ ତାକୁ ସୁବିଧା ଦିଏ। ତେଣୁ ଆପଣମାନେ ସେଗୁଡ଼ା କିଛି ଦିଅନ୍ତୁନି। ଦୋକାନରେ କମ୍ ପଇସାରେ ଆପଣଙ୍କୁ ମୋବିଲ ମିଳିଯିବ, ଅଧିକ ମୋବିଲ ଲାଗୁନି। ଆପଣମାନେ 25ରୁ 50 ଗ୍ରାମ ମୋବିଲ ଆଣିକି ଯଦି ଘରେ ରଖିବେ, ଆପଣଙ୍କର ପଙ୍ଖା ଜାମ୍ ହୋଇଯାଇଛି, ଆପଣମାନେ ଆସୁଛନ୍ତି କାରିଗର ପାଖକୁ କାମ କରିବା ପାଇଁ, ଆପଣ ନିଜେ ବି କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ କ୍ଲିଅର ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ବୁସିଂ ବି ଭଲ ଅଛି। ଆମେ ବୁସିଂଟାକୁ ପରିଷ୍କାର ଭାବରେ ଧୋଇଦେବା, କାହିଁକିନା ବୁସିଂ ଜାମ୍ ଉପରେ ଥିଲା, କଳଙ୍କ ବି କିଛି ଲାଗିଥିବ, ରଷ୍ଟ ଲାଗୁକି ରହୁଛି ବି। ଆମେ ତାକୁ ଭଲ ଭାବରେ ପରିଷ୍କାର କରିବା। ପରିଷ୍କାର କଲା ପରେ ବୁସିଂଟାକୁ ଆମେ ଆରାମସେ ଏଟାକୁ ଭଲ ଭାବରେ ପୋଛିଦେବା। ଯେଉଁଟାକି ଶୁଖିଆ ଅବସ୍ଥାରେ ଯେଉଁ ରହୁଛି, ସେଇଟା ଆମେ ପରିଷ୍କାର ଏଟାକୁ ପୋଛିକିରି ସଫା କରିଦେବା। କଲା ପରେ ଆମେ ଏ ଯେଉଁ ଅଛି ଆର୍ମେଚର ଅଛି, ଏ ରୋଟର ଦେହରେ ଆମେ ଏଟାକୁ ଦେଖିବା ଠିକ୍ ଅଛି ନା ନାହିଁ। ତେଣୁ ଯଦି ଠିକ୍ ଅଛି, ଏଇଟା ଆପଣ ଏଟାକୁ କାଢ଼ିଦେବେ। ଆମେ ଦେଖିଦେବା ଦୁଇ ପଟେ ଠିକ୍ ଅଛି ନା ନାହିଁ। ତେଣୁ ଠିକ୍ ଅଛି। ଆମେ ବୁସିଂଟାକୁ ତାର ଯେଉଁ ବେସ୍ ପଏଣ୍ଟରେ ଆମେ ରଖିବା ପାଇଁ ଯିବା। ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି। ଏ ରୋଟରଟାକୁ ପରିଷ୍କାର ଧୋଇ ସାରିଛି ଡିଜେଲରେ। ତେଣୁ ଆମେ ବୁସିଂ ବି ତା ଉପରେ ରଖିସାରିଛି, ତା ବେସ୍ ପଏଣ୍ଟ ଉପରେ, ଯେଉଁଠି ଆମର ବୁସିଂ ରହୁଛି, ତାର ଗିନା ଉପରେ, ତାର ବେସ୍ରେ ଆମେ ସେ ବେସ୍ରେ ରଖିବା। ଆଉ ତାର ଦୁଇ ପଟର ଯେଉଁ ଅଛି ଆମର not screw ଅଛି, ସେ ସ୍କ୍ରୁକୁ ଆମେ ଟାଇଟ୍ କରିବା, ସମାନ ଭାବରେ ରଖିବା।
ତାପରେ ଆମେ ଟାଇଟ୍ କରିବାକୁ ଆରାମସେ ଆକୁ ଟାଇଟ୍ କରନ୍ତୁ। ଏବେ ଟାଇଟ୍ କରିକି ତାକୁ କମ୍ପ୍ଲିଟ୍ କରିବା। ତାପରେ ଆମେ ଯିବା ଭିତର ବୁସ୍କୁ। ଭିତରେ ବି ଗୋଟେ ବୁସ୍ ରହୁଛି, ଆଗରେ ଗୋଟେ ରହୁଛି ଆଉ ଗୋଟେ ପଛରେ ବି ରହୁଛି ଗୋଟେ। ତେଣୁ ଆମେ ଆଗଟାକୁ ଯିବା। ଦେଖନ୍ତୁ, ଆମେ ପଛଟା ତ ଶୁଖି ଯାଇଥିଲା, ଆଗଟା ବି ଭଲ ଅଛି। ଯେମିତି ଆମେ ପଛଟା ଆମେ ୱାଶ୍ କଲେ ବୁସ୍ଟାକୁ କାଢ଼ିକିରି, ସେମିତି ଆପଣ ବି ଯଦି ଆଗ ପଟ ବି ଯଦି ଖରାପ ହୋଇଥାଏ, ତାହେଲେ ଆପଣମାନେ ବି ଆଗର ବୁସ୍ଟାକୁ ଖୋଲିକି ଦୁଇଟାକ ନଟ୍ ଖୋଲିକିରି ଆପଣମାନେ ବି ଏଇଟାକୁ ବି ସଫା କରିପାରିବେ। ତେଣୁ ଆମ କଷ୍ଟମର କହୁଛନ୍ତି ଯେ ଆଗ ବୁସ୍ଟାକୁ ସଫା କରିବା ପାଇଁ, ଆମେ ବି ସଫା କରିଦେବା, କିଛି ଅସୁବିଧା ନାହିଁ, ଟିକେ ଟାଇମ୍ ଲାଗିବ। ଏ ଭିତରେ ଥିବା ନଟ୍ ଯେଉଁ ଦୁଇଟାକ ନଟ୍ ରହୁଛି, ସେ ଦୁଇଟାକ ଖୋଲିବେ। ଫ୍ୟାନ୍ଟା ବହୁତ ଛୋଟ ଥିବାରୁ ତେଣୁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଅସୁବିଧା ହେଉଥିବ। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ କାମ ଉପରେ, ଖୋଲିଲେ ଆପଣମାନେ ଜାଣିପାରିବେ। ତେଣୁ ଏ ବୁସ୍ଟା ବାହାରି ଆସିଲା। ଆମେ ଏ ତୁଳାଟାକୁ ଯିବା। ତୁଳା ଦେଖନ୍ତୁ, ଏ ତୁଳାଟା ପୁରା ଶୁଖିକିରି ଅଛି। ସବୁବେଳେ ଆପଣମାନେ ଦେଖିବେ, ଏଇ ଯେଉଁ ବୁସିଂ ଦେହରେ ତୁଳା ରହୁଛି, ସେଇଟାକୁ ଆପଣମାନେ ଖୋଲିକିରି ଏଇଟାକୁ ଭଲ ଭାବରେ ମୋବିଲରେ ବୁଡ଼େଇକି ରଖନ୍ତୁ। ମୋବିଲ ଦେଇକିରି ଏଇଟାକୁ ପୁଣି ତା ଜାଗାରେ ଲଗାନ୍ତୁ। ବର୍ତ୍ତମାନ ଏ ତୁଳାଟା ଦେଇସାରିଛି ତା ଉପରେ କିନି, ଯେଉଁଠି ଆମର ବୁସିଂ ରହିବା କଥା ଆଗପଟେ। ୟା ନେକ୍ସଟ ଉପରେ ଆମେ ବୁସିଂ ଉପରକୁ ଯିବା। ଦେଖନ୍ତୁ, ବୁସିଂ ମୁଁ ବି ଧୋଉଛି। ତେଣୁ ଆପଣମାନେ ବୁସ୍ଟାକୁ ପରିଷ୍କାର ଭାବରେ ଧୁଅନ୍ତୁ। ଯେଉଁଟାକୁ ଭିତରେ ଯେଉଁଟା ଶୁଖି ଯାଇଥାଏ, ସେଇଟା ଆପଣମାନେ ନ ଧୋଇଲେ ସେଇଟା ସେମିତି ରହିବ। ତେଣୁ ଆଗକୁ ବି ଫ୍ୟାନ୍ ବି ଅସୁବିଧା କରିପାରେ। ତାପରେ ଆମେ ବୁସ୍ଟାକୁ ତାର ଜାଗା ଉପରେ ରଖିଦେବା। ଯେମିତି ଆମେ ପଛରେ ଦେଇଥିଲେ, ଆଗ ପଟେ ସେମିତି ରଖିବା। ଏହାର ଯେଉଁ ଛୋଟ ଯେଉଁ ପ୍ଲେଟ୍ଟି ଅଛି ଲଗେଇବା ପାଇଁ, ବୁସ୍କୁ ସପୋର୍ଟ କରିବା ପାଇଁ, ରଖିବା ପାଇଁ, ସେଇଟାକୁ ଆମେ ତା ଜାଗାରେ ଦେବା। ସମାନ ସାଇଜ୍ ଭାବରେ ଏଇଟାକୁ ରଖିବେ ଏବଂ ଏହାର ସ୍କ୍ରୁ ଅଛି, ଯେଉଁଟାକି ବୁସ୍କୁ ସପୋର୍ଟିଂ ରଖିବା ପାଇଁ। ଆରାମସେ ଏଇଟାକୁ ଲଗେଇବେ। ମାନ ଏଇଟା ଫାଇନାଲ୍ ଟାଇଟ୍ ହେଇସାରିଛି। ତେଣୁ ଆମେ ପୁଣି ଫ୍ୟାନ୍ଟାକୁ ୱାସର ଗୋଟେ ଯୋଡ଼େ ଖାଇବ, କାହିଁକିନା ୱାସର ଆମେ ଯଦି ନଦେବା, ପଙ୍ଖା ବି ଢକ ରହିପାରେ ଆଉ ବେଗି ବି ଖାଇପାରେ। ତେଣୁ ଆମେ ଯେତେବେଳେ ଦେଖିବା, ପଙ୍ଖାର ଆକ୍ସିଲଟାକୁ ଏମିତି ଚଲେଇକିରି ଦେଖିବା, ପ୍ରକୃତରେ ଆମେ ଆଉ କେତେ ୱାସର ଲାଗିବ, କ'ଣ ହେବ, ଏଇଟାକୁ ଆମେ ଦେଖିବାକୁ ପଡ଼ିବ। ସେଥିରେ ଆଉ ଖାଇବ। ତେଣୁ ଆମେ ପୁଣି ଖୋଲିବା, ପୁଣି ୱାସର ଆମେ କାଢ଼ିବା। ଆପଣମାନେ ୱାସର ଯଦି ରଖିଥିବେ, ତାହେଲେ ୱାସର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ୱାସର ଦେଇସାରିଛି। ଅଳ୍ପ କିଛି ରହୁଥିଲା ଢକ। ତେଣୁ ଦେଖନ୍ତୁ, ଆମେ ଭଲ ଭାବରେ ଏଇଟାକୁ ସେଟ୍ କରି ନେବା। ତାପରେ ୟାର ନଟ୍ଟାକୁ କଷିବା। ନଟ୍ କଷିବା ପୂର୍ବରୁ ଆପଣମାନେ ଏ ନଟ୍କୁ ଟିକେ ଅଏଲ୍ ଭିତରେ ଦେଇପାରିବେ, ଅଏଲ୍ ଦେଇଦେବେ, କାହିଁକିନା ନଟ୍ଟା ଆପଣମାନଙ୍କୁ ଟାଇଟ୍ କରିବା ପାଇଁ ବହୁତ ସୁବିଧା ହେବ। ଏମିତି ଆପଣମାନେ ଦୁଇ ପଟର ଏହାର ଯେଉଁ ଅଛି ନଟ୍ ଅଛି, ପେଚ ଅଛି, ଦୁଇଟାକୁ ଦେବେ। ଦୁଇ ପଟର ପଛପଟର ତାର ଯେଉଁ ରହୁଛି ବୋଲ୍ଟ ରହୁଛି ଯେଉଁ, ଆମେ ଦୁଇଟାକ ଲଗେଇ ସାରିଛି। ଲଗେଇଲା ପରେ ଏମିତି ଆପଣମାନେ ଦେଖିବେ, ପଙ୍ଖାଟାକୁ ଯେତେବେଳେ ଦେଖିବେ ଫ୍ରି କରିବେ, ଆପଣମାନେ ନଟ୍ ଲଗେଇ ସାରିଲା ପରେ ହାତୁଡ଼ାରେ ଏମିତି ଠୁକନ୍ତୁ। ଆପଣମାନେ ଦେଖିକି ଠୁକିବେ, ଚାରିପଟାକୁ ଠୁକୁଥିବେ। ଆପଣମାନେ ଆକ୍ସିଲଟାକୁ ପୁରା ପୁରା ଫ୍ରି କରିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ଗୋଟେ ହେଉଛି କାମ। ଆପଣମାନେ ନ ଜାଣିଥିବେ, ଆପଣମାନେ ଏଇଟାକୁ ଟାଇଟ୍ କରିକି ସେମିତି ଛାଡ଼ିଦେବେ, ସେଇଟା ହେବନି। ତେଣୁ ଆପଣମାନେ ଆକ୍ସିଲଟାକୁ ପକେଇକିରି ପଛଟାକୁ ଠୁକିକିରି ପୁରା ମଟରଟାକୁ ଫ୍ରି କରିଦେବେ। ଦେଖନ୍ତୁ, ମଟର ପୁରା ଫ୍ରି ଆସିଗଲା। ଭିଙ୍ଗର ଯେଉଁ ଅଛି ସେଇଟାକୁ ମୁଁ ଲଗେଇ ସାରିଛି। ଆପଣମାନେ ଦେଖନ୍ତୁ, ତିନିଟା ଏହାର ରହୁଛି, ପଛପଟେ ହୋଲ୍ ରହୁଛି। ଏ ତିନିଟାକୁ ହୋଲ୍ରେ ଆପଣମାନେ ନଟ୍ ଲଗେଇଦେବେ। ଲଗେଇଲା ପରେ ଇଏ କମ୍ପ୍ଲିଟ୍ ହେଇସାରିଛି। ଆମେ କାମ କ୍ଲିଅର୍ ହେଇସାରିଛି। ବର୍ତ୍ତମାନ ଆମେ ଫ୍ୟାନ୍ର ପତା ଲଗେଇବାକୁ ଯିବା। ପତା ବହୁତ ଅଳିଆରେ ଅଛି। କଷ୍ଟମର ମାନେ ତ ଏମିତିଆ ଅଳିଆ ମଳିଆ କରିକି ଆଣୁଛନ୍ତି, ତେଣୁ ସେଇଟା ତ ଆମମାନଙ୍କୁ ଝାଡ଼ିବାକୁ ପଡ଼ିବ କାରିଗର ହିସାବରେ, ନହେଲେ। ବର୍ତ୍ତମାନ ଆମେ ପତାଟା ଲଗେଇବାକୁ ଯିବା। ଭଲ ଭାବରେ ଦେଖି ଚାଲନ୍ତୁ। ଆମେ ପତାଟା ଲଗେଇବା। ୟା ଉପରେ ଗୋଟେ ରହୁଛି ନଟ୍ ରହୁଛି, ଆପଣମାନେ ସ୍କ୍ରୁ ସାହାଯ୍ୟରେ ଏଇଟାକୁ ଟାଇଟ୍ କରିବେ, ଭଲ ଭାବରେ ଟାଇଟ୍ କରିବେ। ବର୍ତ୍ତମାନ ହେଇସାରିଛି। ଆକୁ ଆମେ ଟେଷ୍ଟିଂ ମୋଡ଼କୁ ନେବା, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଫ୍ୟାନ୍ର କମ୍ପ୍ଲିଟ୍ ଆମର ହୋଇସାରିଛି। ଆମେ ଫ୍ୟାନ୍ଟାକୁ କମ୍ପ୍ଲିଟ୍ କରିସାରିଛି। ଯଦି ଆପଣ ଫ୍ୟାନ୍ ଆପଣଙ୍କର ହେଇସାରିଛି, ଆପଣ ଏଥିରେ ଦେଖନ୍ତୁ, ଆପଣଙ୍କର ଠିକ୍ ଅଛି ତ?
ହଁ, କାମ ଠିକ୍ ଓକେ ଅଛି।
ଠିକ୍ ଅଛି।
ଆଉ ଆମର କଷ୍ଟମରଙ୍କର ମନ ଖୁସି ଅଛି ଫ୍ୟାନରେ।
ଫ୍ୟାନ୍ ଖୁସି ଅଛି। ଏମିତି ମାନେ ଫ୍ୟାନ୍ ଯାହାର ଖରାପ ହେଇକି ପଡ଼ିଛି, ଧରିକି ଏଠିକି ଆସନ୍ତୁ, କମ୍ ପଇସାରେ ତିଆରିକି ନେଇକି ଯାଆନ୍ତୁ।
ଭାଇଙ୍କର ଦୋକାନ ଆମର ଟିକେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଟିକେ ଦେଖି ନିଅନ୍ତୁ। ଭାଇଙ୍କର ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି ଆଉ ତାଙ୍କର ବି ଆଶୀର୍ବାଦ ଅଛି ଭଗବାନଙ୍କର ତାଙ୍କ ଉପରେ। ବର୍ତ୍ତମାନ ଭାଇଙ୍କର ଆମର ଦୋକାନ ଦେଖି ନିଅନ୍ତୁ। ବର୍ତ୍ତମାନ ଏଇଟା ତ ନାଇଟ୍ ସମୟ, ଚେଷ୍ଟା କରିବୁ। ବର୍ତ୍ତମାନ ଏଇଟା ତ ଫାଷ୍ଟ ଭିଡ଼ିଓ ଆରମ୍ଭ ହେଉଛି, ଚେଷ୍ଟା କରିବୁ ଡେରେ ବି କିଛି ଭିଡ଼ିଓ କରିବା ପାଇଁ ଆଉ ଲାଇଟ୍ ଚେଷ୍ଟା କରିବୁ ଆଉ ଟିକେ ଭଲ ଲାଗିକି କରିବା ପାଇଁ। ବର୍ତ୍ତମାନ ଏମିତି କିଛି ଅଛି ଭାଇଙ୍କର ଏଠି ଫ୍ୟାନ୍ ବାଇଣ୍ଡିଂ ହୁଏ ବି, ନର୍ମାଲ କାମ ହୁଏ, ଗ୍ରାଇଣ୍ଡର କାମ ବି ହୁଏ। ଆଉ ଏପଟେ ଦେଖିପାରୁଥିବେ କୁଲର ବି ଥୁଆ ହେଇଛି, କୁଲର ବି କାମ ହୁଏ। ଏମିତି ନାହିଁ ଖାଲି ବ୍ରାଣ୍ଡ କମ୍ପାନୀ କାମ ହୁଏ ଏଠି। ଚାଲୁ କମ୍ପାନୀ, ବ୍ରାଣ୍ଡ କମ୍ପାନୀ, XYZ ସବୁ ପ୍ରକାର କାମ ହୁଏ। ଆଉ ତା ଭିତରେ ନୂଆ ବି ସାମାନ କିଛି ନେବାକୁ ଚାହିଁଲେ ବି ସେଇଟା ବି ନେଇପାରିବେ, ଅଛି ଯାହା ବି ଦରକାର ଇଲେକ୍ଟ୍ରିକାଲ ଉପରେ।
ବି ସ୍ପେୟାର।
ଆଉ ବାକି ରହିଲା, ଆପଣ ଭିଡ଼ିଓ ରୁହନ୍ତୁ, ଆଗକୁ କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ମିଳିବ, ଯେକୌଣସି ଘର ଫର ୱାରିଂ ପାଇଁ ବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସାଟିସ୍ଫାଏ ଲାଗିଲେ ଆପଣ ଆଗକୁ ସେଇଟା ଅପେକ୍ଷା କରନ୍ତୁ। ବର୍ତ୍ତମାନ ଏବେ ତ କହିବାଟା ଠିକ୍ ହେବନି। ଆଉ ଏମିତି କିଛି ଥିଲା ଭାଇଙ୍କ ଦୋକାନ, ଦେଖିପାରୁଥିବେ ସବୁ ସାମାନ ଥୁଆ ହେଇଛି। ଭାଇଙ୍କର କାମ ବି ହେଇଥିଲା, ବର୍ତ୍ତମାନ କାମ ଫାଇନାଲ ହେଇଯାଇଛି। ଏଇଟା ଉଷା କମ୍ପାନୀ ଫ୍ୟାନ୍। ଆଉ ବର୍ତ୍ତମାନ କଷ୍ଟମର ଦେଖିପାରୁଥିବେ। ସରି, ଏଇଟା ଉଷା କମ୍ପାନୀ ନୁହଁ, ଆମର ଭାଇ କହୁଛନ୍ତି।
ଆମର ଏସିସିର ରହୁଛି ଟେବୁଲ ଫ୍ୟାନ୍, ଏସିସ୍ ପୁରୁଣା ମଡ଼େଲ। ତେଣୁ ଏଇଟାକୁ ଜାମ୍ ଥିଲା, ତେଣୁ ଏଇଟା ହେଇସାରିଛି। ଆମର କଷ୍ଟମର ବି ଖୁସି ଅଛନ୍ତି। ତେଣୁ ଏଠି ପଙ୍ଖାଟା ତିଆରି ହେଇଥିବା ଭିତରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।